ଆଜି ଘରକୁ କେତେ ଜଣ ମେହମାନ ଆସିବେ। ଆଉ ଏବେ ତ ପୁରା ବର୍ଷା ପ୍ରବଳ ହେଉଛି ଏଠି। ମୋତେ ଟିକେ ମାର୍କେଟ ଯିବାର ଅଛି। ମାର୍କେଟ ଯାଇକି ମୋତେ ଚିଙ୍ଗୁଡ଼ି ଆଉ ଟିକେ ମାଛ ଆଣିବାର ଅଛି। ତିନି ଚାରି ଜଣ ଯେହେତୁ ମେହମାନ ଆସୁଛନ୍ତି, ଆଉ ଆମେ ଦୁଇ ଜଣ ପାଖାପାଖି ଏମିତି ପାଖାପାଖି 7-8 ଜଣ ପାଇଁ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଣିଲା ପରେ ତାକୁ ଆମେ ବନେଇବୁ ଆଉ ଦେଖେଇବି ଆପଣମାନଙ୍କୁ କିଏ କିଏ ମେହମାନ ଆସୁଛନ୍ତି। ଠିକ୍ ଅଛି, ମୋ ସ୍ପେଶାଲ୍ ମେହମାନ ସେମାନେ ଆଉ କିଏ କିଏ ଆସୁଛନ୍ତି, ମୁଁ ଆପଣଙ୍କୁ ଆଜି ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ମାର୍କେଟ ଯିବା। ଦେଖନ୍ତୁ, ଏବେ ମୁଁ ମାର୍କେଟରେ ପହଞ୍ଚି ସାରିଲାଣି। ମାର୍କେଟରେ ପହଞ୍ଚିବା ପରେ ଦେଖନ୍ତୁ, ଏଇଠି ଯେଉଁ ମାଛ ଗୁଡ଼ାକ ଅଛି, ଏଗୁଡ଼ା ବଞ୍ଚିଲା ମାଛ ଗୁଡ଼ାକ। ଏଗୁଡ଼ା ମୁଁ ନେଇକି ଏଥିରୁ ଗୋଟେ ରୋହି ମାଛ ନେବି ଆଉ ଏହାର ସେପଟେ ଟିକେ ଚିଙ୍ଗୁଡ଼ି ଅଛି, ସେଇଠୁ ଧରିକି ଯିବି। ଦେଖନ୍ତୁ, ମୁଁ ଆକ୍ଚୁଆଲି ଚିଙ୍ଗୁଡ଼ି ଆଣିଲା ବେଳେ ବହୁତ ସାରା ଗହଳି ଥିଲା, ଯେଉଁଠି ମୁଁ ଦେଖାଇ ପାରିଲିନି ଆପଣମାନଙ୍କୁ ଭିଡ଼ିଓ କରିକିରି କି ମୁଁ ଚିଙ୍ଗୁଡ଼ି ସେଠୁ ନେଇକି ଆସିଲା ବେଳେ। ଆଉ ସିଏ ବି ବାଛିକି ଦେଇନାହାନ୍ତି, ଏଇଟା ତା ଖୋଳି ଗୁଡ଼ା ଛଡ଼େଇ ନାହାନ୍ତି। ଏଠି ମୋତେ ତା ଖୋଳି ଗୁଡ଼ା ଛଡ଼େଇବାକୁ ପଡ଼ୁଛି, କାହିଁକିନା ବହୁତ ସାରା ଗହଳି ଥିଲା। ଯେହେତୁ ଫ୍ରାଇଡ଼େ ଥିଲା ଆଉ ବହୁତ ସାରା ଗହଳି ଥିଲା, ଆଉ ସେଇଥିପାଇଁ ମୁଁ ସେମିତି ନେଇ ଆସିଲି। ଏବେ ଏଇଟା ମୁଁ ବାହାର କରିବି, ତା ଖୋଳ ଗୁଡ଼ାକ ବାହାର କରିବି। ବାହାର କଲା ପରେ ତାପରେ ଏଇଠି ଦେଖନ୍ତୁ, ଏଇ ମାଛ ଗୁଡ଼ା ଧୋଇ ସାରିଲାଣି। ଏଇଟା ଟିକେ ଲୁଣ ହଳଦୀ ଗୋଳାଇକିରି ଆଉ ଏଇଟା ଗୋଟେ ଫ୍ରାଏ କରିବା। ଫ୍ରାଏ କଲା ପରେ ଚିଙ୍ଗୁଡ଼ି ଗୁଡ଼ା ଟିକେ ହାଲକା ଫ୍ରାଏ କରିକି ତାପରେ ଚିଙ୍ଗୁଡ଼ିଟା ଆକ୍ଚୁଆଲି ମହୁର ହେବ। ମାଛ ମୁଣ୍ଡ ଦୁଇଟା ପଡ଼ିକି, ୟାର ଭିତରେ ଦୁଇଟା ମାଛ ମୁଣ୍ଡ ଅଛି, ସେଇଟା ପଡ଼ିକି ମହୁର ହେବ। ଆଉ ମାଛଟା ତ ନର୍ମାଲ୍ ଯେମିତି ତରକାରୀ କରିବା କଥା କରିବି, କାହିଁକିନା ମୁଁ ଯେତେବେଳେ ମାଛ ଆଣେ, ଆକ୍ଚୁଆଲି ନନଭେଜ୍ ଯେବେ ବି ଆଣେ, ମୁଁ ତ ଏଇ ମାଛ, କଙ୍କଡ଼ା ଏଇସବୁ ଖାଏ। ଚିକେନ୍ ଆଉ ଅଣ୍ଡା ଖାଏନି, ମୁଁ ବି ଖାଏନି, ଗୁଡ଼ି ବି ଖାଏନି। ତେଣୁ ଏଇସବୁ ଜିନିଷ ଯେବେ ମୁଁ ଆଣେ, ମୁଁ ନନଭେଜ୍ ଯେବେ ବି ଆଣେ ଘରକୁ, ଯେବେ ବି ଆଣେ, ସେଇଟା ମୁଁ ହିଁ ନିଜେ ବନାଏ ଆଉ ଗୁଡ଼ିକୁ ବନାଇବାକୁ ଦିଏ ନା। ଗୁଡ଼ି ବାକି ସବୁବେଳେ ବାକି ଖାଦ୍ୟ ଗୁଡ଼ାକ ଯେଉଁ ଗୁଡ଼ି ଡେଲି ଲାଇଫ୍ରେ ସିଏ ତାଙ୍କର ରୋଷେଇ କରନ୍ତି। ବାକି ମୁଁ ମୋର ଏଇଠି ଖାଲି ନନଭେଜ୍ ଯେତେବେଳେ ଆଣେ, ମୁଁ ବନାଏ। ଠିକ୍ ଅଛି, ତ ଏଇଟା ଏବେ ମୁଁ ଲୁଣ ହଳଦୀ ତାକୁ ଗୋଳାଇ ସାରିଲାଣି। ଗୋଳାଇ ସାରିକି ଟିକେ ହାଲକା ଫ୍ରାଏ କରିବି। ହାଲକା ଫ୍ରାଏ କଲା ପରେ ତାପରେ ମାଛଟା ତରକାରୀ କରିବା। ମାଛ ତରକାରୀ କରିବା ପରେ ଦେଖନ୍ତୁ, ଏଇଠି ଗୋଟେ ସାଲାଡ଼ ବନା ହେଇଛି। ସାଲାଡ଼ଟା ଆକ୍ଚୁଆଲି ବନେଇଛନ୍ତି ସେଇ ଯେଉଁ କେଦାର ସେଫ୍ ବନେଇଛନ୍ତି, ସେ ସେଫ୍ ଜଣେ ଇଟାଲିଆନ୍ ସେଫ୍, ସେ ସାନ ଭାଇଟି ସେ ଥିଲେ ମୁମ୍ବାଇରେ, ଇଟାଲିଆନ୍ ସେଫ୍ ଥିଲେ। ଏବେ ମାଛ ତ ଓଭରାଲି ଆମ ତରକାରୀ ସରିଲାଣି ଆଉ ଚିଙ୍ଗୁଡ଼ିଟା ବସିଛି। ଏବେ ପ୍ରାୟତଃ ଚିଙ୍ଗୁଡ଼ି ତରକାରୀ ହେଇ ଆସିଲାଣି। ଆଉ 2-3 ମିନିଟ୍ ପରେ ଟିକେ ଦେଖାଯିବ, ମାନେ ଟିକେ ଧନିଆ ପତ୍ର ପକାଇକି ସେଟାକୁ ଆମେ ବାହାର କରିନେବୁ। ବେଶୀ କିଛି ଆଇଟମ୍ ହେଇନି, ଖାଲି ଗୋଟେ ଜିରା ରାଇସ୍ଟେ କରିଛୁ ଆଉ ଡାଲି ଟିକେ, ସାଧା ଡାଲି ଟିକେ ହେଇଛି ଆଉ ସାଲଡ଼ଟା ହେଇଛି, ମାଛ ଗୋଟେ ତରକାରୀ ଆଉ ଚିଙ୍ଗୁଡ଼ିଟା ଗୋଟେ ମହୁର ବନେଇଛୁ, ଏତିକି। ଆଉ କିଛି ବେଶୀ କିଛି କରିନୁ। ଦେଖନ୍ତୁ, ଏଇ ଯେଉଁ ମୋ ସାନ ଭାଇଟି ବସିଛି, ମୁଁ ଯେଉଁ କେକ୍ ସପ୍ର ଦେଇଥିଲି ଗୋଟେ ଲାଇଭ୍ କେକ୍ କାଉଣ୍ଟର, ଆକ୍ଚୁଆଲି ତା'ର ଓନର୍ ହେଉଛି ଇଏ ହେଲା। ସିଏ ଆଜି ମୋ ସ୍ପେଶାଲ୍ ଗେଷ୍ଟ। ଆଉ ସେ ସାଲଡ଼ଟା ମସ୍ତ ବନାଇଛି, କାକୁଡ଼ି ସାଲାଡ଼। ସିଏ ଜଣେ ଇଟାଲିଆନ୍ ସେଫ୍, ଆପଣ ଜାଣିଥାନ୍ତୁ, ସିଏ ଜଣେ ଇଟାଲିଆନ୍ ସେଫ୍। ମୁମ୍ବାଇରେ ବହୁତ ସାରା ରେଷ୍ଟୁରାଣ୍ଟ ଓପନିଂ କରିଛନ୍ତି ଆଉ ସିଏ ଏଇଠି ତାଙ୍କର ନିଜର ବିଜନେସ୍ ୱେଲ୍ ଏଷ୍ଟାବ୍ଲିଶ। ସିଏ ଆପଣଙ୍କୁ ତ ମୁଁ ଦେଇଛି, ପୂର୍ବ ଭିଡ଼ିଓରେ କହିଥିଲି ଯେ ଲାଇଭ୍ କେକ୍ କାଉଣ୍ଟର ଅଛି ଆଉ ତା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ମୋବାଇଲ୍ ନମ୍ବର ଦେଇଛି ସେଇ ଏଇ ଭାଇଙ୍କର ହେଲା। ଆପଣ ଯେତେବେଳେ ଯିବେ ଡିସକାଉଣ୍ଟ ବି ପାଇବେ। ମୁଁ ତାର ଗୋଟେ କୋଡ଼୍ ବି ଦେଇଛି, ସେଇ ଜାଗାରେ ମୁଁ ଗୋଟେ କୋଡ଼୍ ଦେଇଛି, ଭିଡ଼ିଓ ଭିତରେ ଗୋଟେ କୋଡ଼୍ ବି ଅଛି। ଆଉ ସାଲଡ଼ଟା ପୁରା ଭାଇ ବନେଇଛନ୍ତି, ବାକି ସବୁ ମୁଁ ବନେଇଛି।
କେଶରୀ।
କେଶରୀ ଫିଲ୍ମ କ'ଣ?
ଇଏ ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର।
ଆଜ୍ଞା।
କ'ଣ ମାନେ କେଉଁଠି ପଡ଼ିଛି ନମ୍ବର ଫ୍ରଣ୍ଟରେ?
ହଁ।
ଆଉ କିଏ, ଆଉ କିଏ?
ଆଉ ସାଙ୍ଗମାନେ ଅଛନ୍ତି ଚାରି ଜଣ ଆଉ।
ଚାରି ଜଣ, ତାହେଲେ ପୁରା ତମର ମସ୍ତିରେ ଅଛ ନାଇଁ?
ସବୁବେଳେ ଯାଉଛନ୍ତି, ଡାକୁଛନ୍ତି, ଯାଇହବନି, ଆଜି ଯିବା।
ଆଜି ଯିବ?
ଫୋର୍ସ।
ରବିବାରେ କାହିଁକି? ହଁ, ତମେ ଖାଇବାକୁ ଆସିଲେ ଆମେ ଖାଇବାକୁ ଯିବୁ। ଆଉ ଭଲ ବୁଲାବୁଲି କରିବା, ସେଇଟା ଅଲଗା କଥା। ହଉ।
ପଛରେ ବସିବ।
ପଛରେ ସେ ଏଇଠି ଆଗରେ ବସ, ଆଗରେ ବସ, ଆଗରେ ବସ।
ହଁ, ଏବେ ସାଙ୍ଗେ ସାଙ୍ଗେ ଖାଇକି ବସିଲି ନା ନାଇଁ?
ଆଉ?
ଅଧଘଣ୍ଟା କାଟିଦେବି।
ଆଉ ସେ ନାଇଁ, ତାର ଏସିଟା ଚଲେଇଦେବ ଟିକେ। କେତେ ବସୁନ ତମେ?
କାଚ ଖୋଲି ସାରିଲି।
ସିଏ ନହେଲେ ପଛରେ ତ ଆଗରେ ବସ, ତମେ ଜୁନିୟର, ତମର ପଛରେ ବସି ଯାଉନ।
ନା, ସିଏ ଏଗୁଡ଼ା କଣ ଆଗରେ ବସିବ? ବସିବ ଆଗରେ? ହୁଁ।
କାହିଁକି ଆଗରେ କାହିଁ ବସିବନି ସେ? ସେପଟେ ଏତେ ସ୍ପେସ୍ ଅଛି, ଜୁନିୟର ତମେ ବସୁନ।
ବସିବ ଏଠି।
ବସୁ ସେଇଟା ସେପଟେ।